ଭାଇ, ଏ କଙ୍କାଳ ଭାଇ, ସୁରଜ, ମୋର ଫାଟିଲାଣି ରେ। ହଁ, ଲାଇଟ୍ ଅନ୍ କଲେ ପଳଉଛି, ତାମାନେ ଲାଇଟ୍।
ତାମାନେ ଏଇଠି କିଏ ଗୋଟେ ଅଛି, ମାନେ ଏଇଠି କିଏ ଠିଆ ହେଇଛି। ଆରେ, ମାନେ ଏଇ ଜାଗାରେ ଠିଆ ହେଇଛି କିଏ?
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜିର ଭିଡ଼ିଓ ଆମର ଗୋଟେ ପୁରା ଏକ୍ସପେରିମେଣ୍ଟ ଭିଡ଼ିଓ ହେବ। ମାନେ ପ୍ଲେ ଷ୍ଟୋରରେ ବହୁତ ସାରା ଘୋଷ୍ଟ ଡିଟେକ୍ଟର ଆପ୍ ଅଛି, ଆଉ ସେଇଥିରେ ସତରେ ଭୂତ ମାନେ ଦେଖାଏ ନା ମିଛରେ ଭୂତ ଦେଖାଏ, ସେଇଟା ଆମେ ପରୀକ୍ଷା କରିବାକୁ ଯିବୁ ରାତିରେ ପୁଣି ଗୋଟେ ହଣ୍ଟେଡ଼ ପ୍ଲେସ୍କୁ।
ଭାରି ଖତରନାକ ଜାଗା ସେ ଜାଗା।
ଟାଇମ୍ ମୁଁ ଦେଖେଇ ଦେଉଛି କେତେଟା ହେଇଛି ବର୍ତ୍ତମାନ। ଗୁଗଲ୍ ଟାଇମ୍ ଦେଖିବା ନା, ଲୋକ କହୁଛନ୍ତି ଗୁଗଲ୍ ଟାଇମ୍ ଦେଖାଅ। ଆଚ୍ଛା, ଗୁଗଲ୍ ଟାଇମ୍ ଇନ୍ ଇଣ୍ଡିଆ ଦେଖା। ଫ୍ଲାସ୍ଟା ଦେଖାନି, ଖାଲି ଏଇଟା ଦେଖା, ଫ୍ଲାସ୍ଟା କାଢ଼େ। ବର୍ତ୍ତମାନ ଦେଖନ୍ତୁ, ଗୁଗଲ୍ ଟାଇମ୍ 12:19 AM। ତ ଆମେ ସେ ହଣ୍ଟେଡ଼ ପ୍ଲେସ୍ଟାକୁ ଏବେ ଯିବୁ। ରାତି 12ଟା, 12:30 ପାଖାପାଖି ହେଲାଣି।
ଜାଗାଟା ବି ଭାରି ଖତରନାକ ଜାଗାଟା। ଆମକୁ ମାନେ ସେମିତି ନର୍ମାଲ ରାତିରେ ଯିବାକୁ ଡର ଲାଗେ, କାହିଁକିନା ସେ ଜାଗାରେ ମର୍ଡ଼ର ବି ହେଇଛି, ଆଉ ସେ ଜାଗାରେ ମାନେ ବହୁତ ଲୋକ ମରିଛନ୍ତି ବି ସେ ଆଖପାଖ ଏରିଆଟା। ସେ ଜାଗାରେ ଘର ଦ୍ୱାର ବି ବେଶୀ ନାହିଁ, କିଛି ନାହିଁ କହିବାକୁ ଗଲେ। ତ ସେମିତି ଗୋଟେ ଜାଗାକୁ ପୁରା।
ବହୁତ ଖତରନାକ ଜାଗା
ଚାରିପଟେ ଜଙ୍ଗଲ। ତ ସେଇ ଜାଗାକୁ ଯିବୁ ଆଉ ଦେଖିବା ସେଠି ସେ ଆପ୍ଲିକେସନଟା କେମିତି କ'ଣ କାମ କରୁଛି।
ତାପରେ ସେଇଟା ଆମେ ତାପରେ ଦିନରେ ବି ଟେଷ୍ଟ କରିବୁ, ମାନେ ସେଇଟା ସତ ନା ମିଛ, ତାପରେ ଆମେ ଦିନରେ ଟେଷ୍ଟ କରି ଦେଖେଇବୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ ସେ ହଣ୍ଟେଡ଼ ପ୍ଲେସ୍କୁ।
ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ ଭୂତ ବି କାମୁଡ଼ି ଦେବି।
ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ ଲାଷ୍ଟ ଯାଏଁ, ପୁରା ମଜା ଆସିବ। ଚାଲନ୍ତୁ ଯିବା। ଏ ରାସ୍ତା ଏତେ ଖତରନାକ, ଆଉ ଆମେ ଯେଉଁ ଜାଗାକୁ ଯାଉଛୁ ସେଇ ଜାଗାରେ ବହୁତ ସାରା ମର୍ଡ଼ର ହେଇଛି। ଆଉ ଏବେ ରିସେଣ୍ଟ
ଖତରନାକ ଗଛ ଅଛି ଦେଖ।
ଭାଇ, ବର ଗଛ ଦେଖିଲେ ଡର ଲାଗୁଛି।
ଭାଇ, ଏତେ ଡର ଲାଗୁଛି ଯେ ଆମେ ନିଜ ନିଜକୁ ଦେଖିଲେ ବି ଡରି ଯାଉଛୁ।
ଆରେ, ମେନ୍ ଜାଗାକୁ ଏନେ ଯିବା।
ଲାଇଟ୍ ଚାର୍ଜ।
ମଝି ଟାଇମ୍ରେ ଆମେ ଆସିଥିଲୁ ତୋଳିବା ପାଇଁ। ମୋ ଭାଇ ମାନେ ସେଥିରେ ମାନେ ଏଇଟା ମାନେ ବହୁତ ଲୋକ ପୁରା ସୁଇସାଇଡ଼୍ କରୁଛନ୍ତି ହେଲା। ଆଉ ଗୋଟେ କିଏ ଗୋଟେ ମରିଯାଇଥିଲା କି କ'ଣ, ସେ ସମୟରେ ତାକୁ ମାନେ ମର୍ଡ଼ର କରି ପୋତି ଦେଇଥିଲେ ହେଲା, ଝିଅଟେ। ତ ସେତେବେଳେ ସିଏ ଭାଇ ହଇଚଇ କରେ। ମାଟିରେ ଜଣେ ପୋତା ହେଇଥିଲା, ତ ମନେ ଅଛି ପଶିକି
ଅନ୍ କର, ଅନ୍ କର କ୍ୟାମେରା ଏଥିରେ।
ପରଫ୍ୟୁମ୍ ନା କ'ଣ ସ୍ପ୍ରେ କରିଦେଇଥିଲେ, ସେ ମାଟି ଉପରେ ପରଫ୍ୟୁମ୍ ସ୍ମେଲ୍ ହେଉଥିଲା। ତାପରେ ଏମିତି ଖୋଳୁ ଖୋଳୁ ବାହାରିଲା ଲାଷ୍ଟକୁ ଲାସ୍।
କୁହନ୍ତୁ।
ଏଇ ଯୋଉ ଘରଟା ଅଛି।
କୋଉ ଘରଟା?
ଏଇ ଘରଟା ଏଇ ଭାଙ୍ଗି ହେଇନି, ଆସୁନୁ ପାଖକୁ ଆ। ଏଇ ଯୋଉ ଘରଟା ଅଛି, ଏ ଘରଟାରେ ଆଗୁଆ ଗୋଟେ ସ୍ୱାମୀ ଆଉ ସ୍ତ୍ରୀ ରହୁଥିଲେ। ବୁଝିପାରିଲ ତ? ତାଙ୍କ ଭିତରେ ଦିନ ଝଗଡ଼ା ହେଇଗଲା, ଗ୍ୟାସ୍ ଖୋଲିକି ନିଆଁ ଲଗେଇଦେଲେ, ତା ବ୍ଲାଷ୍ଟ ହେଇଯାଇଛି। ବହୁତ ହାଇଲାଇଟ୍ ହେଇଥିଲା ସେତେବେଳେ। ଆଉ ଏଠି ରାତିରେ କୁହନ୍ତି ଆରେ ବସିକି ଏଠି କାନ୍ଦନ୍ତି ବୋଲି।
ଚାଲ, ଏଠୁ ପଳେଇବା, ମୋତେ ଡର ଲାଗିଲା।
ସେଥିରେ ଆମେ
ଆମେ ଦେଖିଛୁ ସେମିତି ମାନେ ପୁରା ଦୁଇ ଜଣ ଜଳିଗଲେ ସେଠି।
ତାହେଲେ ଏମିତି ଷ୍ଟୋରି ଏଠି ହେଲା। ଗଛ ଉପରେ ମୁଭମେଣ୍ଟ ଦେଖାଯାଏ।
ସେଟା କ'ଣ?
ନା, ଆମେ ସେ ଏଇଠି ଡରେଇ ଦେଉଛି, ଆମେ ସେ ଯାଇ ପହଞ୍ଚିନି ଜାଗାରେ।
ଏଇପଟେ ସବୁ ଯେତେକ ଜାଗା ଅଛି, ଆଖି ଦଉଛି ଦେଖୁଛନ୍ତି, ବିଲୁଆ ଫିଲୁଆ ଗୋଟେ କ'ଣ ଅଛି ବୋଧେ।
ରାତିରେ କିଏ ଗୋଟେ ଲାଇଟ୍ ମାନେ ଜଳେଇନି।
ସୁରଜ। ସୁରଜ କୁଆ ହେଲା? ସୁରଜ।
ସୁରଜ।
ସୁରଜ କୁଆ ହେଲା?
ସୁରଜ। ଆବେ।
ଏ ସେଠିକି କେମିତି ଗଲୁ? ଆରେ ତୁ ପଛରେ ଥିଲୁ ବା, ସେଠିକି କେମିତି ଗଲୁ?
ଏଇଟା ନିଆଯାଏ ରୋଗ ଦୋଷ ଅଛି।
ଆରେ ସେଠି କାହିଁ ଗଲୁ? ଯାଇଥିଲୁ ଯୋଉ, ସେଠି କେମିତି ପାଇଲୁ ତମେ? କୋଉଠି? ଏଇଠି।
ୟାର ସେ କେମିତି ରୋଲ୍ କରେ ସବୁବେଳେ। ନାଇଁ, ସେ ଯୋଉ ତାଳରୁ।
ଏପଟେ ଯିବା ଚାଲୁନ, ଏଇଠି ବାହାରି ପଡ଼ିବା। ଆରେ ଏପଟେ ଯିବା।
ଆମେ ଯୋଉ ଜାଗା କହୁଥିଲୁ, ଯୋଉ ଜାଗା ଦେଖିବା ପାଇଁ ଆମେ, ଇଏ ହେଲା ସେଇ ହଣ୍ଟେଡ଼ ପ୍ଲେସ୍। ଆଉ ଏଠି ମର୍ଡ଼ର ହେଇଛି ରିସେଣ୍ଟ।
ଏ ସମସ୍ତେ ପାଖାପାଖି ରୁହ, କି ଦୂରକୁ ଯାଉନି। ଏ ସୁରେଶ, ତୁ ଆଗକୁ ଆ।
ଆଗକୁ ତୁ ରୋଲ୍ କରୁଛୁ ନା?
ସମସ୍ତଙ୍କୁ କହୁଛି କି ଦୌଡ଼ିବନି ହେଲା। ଯଦି କାହା ସାମ୍ନାକୁ କ'ଣ ଆସେ, କିଏ ଦୌଡ଼ିବନି।
ନ ଦୌଡ଼ିଲେ କ'ଣ ହବ?
ଫୋନରେ ହନୁମାନ ଚାଳିଶା ବଜିବା।
ମ୍ୟାଡ଼ାମ୍ ଧରୁଛି, ହଲ ଚଲାଉଛି।
ଏଇଠି ଦେଖିବା, ଖାଁ ଖାଁ ଲାଗୁଛି ନା?
ଇଏ ହେଲା ସେଇ ହଣ୍ଟେଡ଼ ପ୍ଲେସ୍। ଏବେ ରିସେଣ୍ଟ ମର୍ଡ଼ର ହେଇଥିଲା ଏଇଠି। ଡର ଲାଗୁଛି ଯିବା ପାଇଁ, କିନ୍ତୁ ଆପଣମାନଙ୍କୁ ଦେଖିବା ପାଇଁ ଆମେ ସାହସ କରିକି ଆସିଛୁ।
ସୁରଜ, କିଏ ଦୌଡ଼ିବନି।
ତ ଏଇଠି କ'ଣ ଗୋଟେ ହଲଚଲ ହେଲା।
ରହିଗଲା।
ଆସ ଆସ, ଏଠି ଲାଇଟ୍ ପକା ଚାରିପଟୁ। ଗଛଟା କ'ଣ ଶୋଇପଡ଼ିଛି? ଇଏ ଏଇଠି ପକା। ଇଏ ହେଲା ମୌତ କା କୁଆଁ। ଏ ଜାଗା ଏତେ ନିଛାଟିଆ କେମିତି? ଆସିବାର ନଥିଲା ଏଠିକି। ଆସିଯାଇଛୁ ସିନା ଭିଡ଼ିଓ ବନେଇବା ନିଶାରେ, କିନ୍ତୁ ଆମକୁ ଆମର ଫାଟୁଛି ଅଲଗା ପ୍ରକାର। ଚାରିପଟେ ଦେଖନ୍ତୁ ଛାତ।
ଏଇ ଜାଗାରେ ଆମର ଓପନ୍ କର।
ଦେଖନ୍ତୁ, ବର୍ତ୍ତମାନ ଘୋଷ୍ଟ ଡିଟେକ୍ଟର ଆପ୍ ମୁଁ ଡାଉନଲୋଡ଼ କରି ରଖିଛି।
ଦେଖନ୍ତୁ, ଭଲ ଲାଇଟ୍ ଟିକେ ଦେଖେଇ ଦେଉଛି।
ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେବା। ଯେମିତି ଅନ୍ ଆଉ ଇଞ୍ଜର୍ଡ଼ ହେଇଯିବ। ସ୍କ୍ରିନ୍ ରେକର୍ଡ଼ ଅନ୍ ହେଲା। ତାପରେ ଆପ୍ଟାକୁ ଅନ୍ କରିବା।
Calibrating sensors.
ଭାଇ।
ଇଏ କ'ଣ ମାନେ ପ୍ରୋସେସିଂ ହେଲା?
ହୁଁ।
Ghost.
Ghost detector.
Start.
Screen record ମୁଁ ଅନ୍ କରିଛି ହେଲା।
ଇଏ କ'ଣ, କେହି ଘୋଷ୍ଟ ନାହାନ୍ତି ପାଖାପାଖିରେ।
ଭାଇ, ଏ ବାହାରକୁ ଚାଲ।
କାହିଁକି ଘୋଷ୍ଟ କାହିଁକି?
ରହ, ଦେଖିବୁ ଦେଖିବୁ।
ଏ।
Ghost signal acquired.
ଭାଇ, ଏ କଙ୍କାଳ ଭାଇ, ସୁରଜ, ମୋର ଫାଟିଲାଣି ରେ।
ଆରେ ହେ, ସେ କେତେ ଡିଷ୍ଟାନ୍ସ କେତେ ଦେଖିବୁ?
ଡିଷ୍ଟାନ୍ସ, ହଁ, ଏଇପଟୁ ଦେଖୁଛି। କେମିତି ଜାଣୁଛି କୋଉ ପଟେ?
ଲାଇଟ୍ ପକେଇଲେ ପଳଉଛି ରେ।
ଲାଇଟ୍।
ଏଇପଟେ, ଏଇପଟେ।
ମୋର ଲାଇଟ୍ ଅନ୍।
ଲାଇଟ୍ ପକେଇଲେ ପଳଉଛି।
ହଁ, ଲାଇଟ୍ ଅନ୍ କଲେ ପଳଉଛି, ତାମାନେ ଲାଇଟ୍।
ତାମାନେ ଏଇଠି କିଏ ଗୋଟେ ଅଛି, ମାନେ ଏଇଠି କିଏ ଠିଆ ହେଇଛି? ଆରେ, ଏଇ ଜାଗାରେ ଠିଆ ହେଇଛି କିଏ?
ଆପଣମାନେ କ'ଣ ଭାବୁଛନ୍ତି? ତାପରେ ମୋ ପାଟିରୁ ବ୍ଲଡ଼ ବାହାରିବ, ମୁଁ ଗୋଟା କିଏ ଭିଡ଼ି ନେଇଯିବ? ସେମିତି କିଛି ହେବାର ନାହିଁ। ଆମେ ଏମିତି ଗୋଟେ ମଜା କରୁଥିଲୁ।
Ghost signal acquired.
ଏପଟେ, ଏପଟେ।
ଏଇପଟେ।
Signal lost.
Signal lost. ଆଚ୍ଛା, କୋଉଠି ତ
Ghost signal acquired.
ଏଇପଟେ, ଏଇପଟେ। ଏଇ ଲାଇଟ୍ ପକେଇଲେ ପଳଉଛି। ଲାଇଟ୍ ପକା, ଲାଇଟ୍ ପକା, ଲାଇଟ୍ ପକା। ଏଇ ଖୁଣ୍ଟି ପାଖରେ। ଲାଇଟ୍ ବନ୍ଦ କର। ହଁ, ଛୋଟ ଝିଅଟେ ଫଟୋ ଭଳିଆ ଲାଗୁଛି ନା? ଲାଇଟ୍ ପକା, ଲାଇଟ୍ ପକା।
ଲାଇଟ୍, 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 ଲାଇଟ୍। ପାଖକୁ ପାଖକୁ ଦେଖିଛି ଗଲେ ଘୁଞ୍ଚୁଛି ଦେଖିଛି।
ଆସ, ଆସ, ମୋ ପଛେ ପଛେ ଆସ। ଫାଟିଲାଣି।
Signal lost.
ତଳକୁ ପଳେଇଲାଣି ନା?
ହଁ, ପାଖ ପାଖକୁ ଗଲେ ସିଗ୍ନାଲ ଲଷ୍ଟ ହେଇଯାଉଛି। ଲାଇଟ୍ ପକା, ଆଗକୁ ଲାଇଟ୍ ପକା, ଆଗକୁ ଲାଇଟ୍ ପକା। କିଛି ଦେଖାଯାଉନି ତ। ଆଗକୁ ପକା, ଆଗକୁ ପକା। କୋଉଠି କ'ଣ? ଏଇ।
Ghost signal acquired.
କୋଉ ପଟେ, କୋଉ ପଟେ?
ନାଇଁ, ପଛପଟେ, ବାଁ ପଟେ।
ଗୋଟେ ଦେଖୁଛି।
ସେ ବୁଲୁଛି ଆମ ଚାରିପଟେ।
ଏଇଠି।
ଆମ ଚାରିପଟେ।
ଦେଖାଗଲା, ଦେଖାଗଲା। ଦେଖନ୍ତୁ, ଧୂଆଁ ଧୂଆଁ ଗୋଟେ ଦେଖାଯାଉଛି। ଆରେ ଭାଇ, ଟର୍ଚ ଭୂତ କ'ଣ ଟର୍ଚ ଗୁଡ଼ାରେ ହେଇ ଘୁଞ୍ଚୁଛନ୍ତି। ବହୁତ ସମୟ ହେଇଗଲାଣି, କେବଳ ଦୁଇଟା ଭୂତ ହିଁ ଆମକୁ ଦେଖାଯାଉଛନ୍ତି। ଆଉ ସେ ପାଖ ପାଖକୁ ଗଲା ପରେ ସିଗ୍ନାଲ ଲଷ୍ଟ ହେଇଯାଉଛି, ଆଉ ଟର୍ଚ ଅନ୍ କଲେ ପଳାଉଛି। ତ ରାତିରେ ତ ଦେଖିଲେ ଏକ୍ସପେରିମେଣ୍ଟ, ଦିନରେ ଦେଖିବା ଏ ଆପ୍ ବିଷୟରେ।
Ghost signal acquired.
ମୋର ମୁଁ ମାନେ ମୁଁ ଜାଣିଛି, ମୁଁ ଡରେନି ଭୂତ ଫୂତ ବେଶୀ। ଫାଟିଲା ମାନେ କହନି, ମୁଁ ଦୁଇ ତିନି ଥର ଚମକି ପଡ଼ିଛି।
ଆଉ
ଆପ୍ଲିକେସନ୍ ସତରେ କାମ କରୁଛି ନା ନାହିଁ ମୁଁ ଜାଣିନି, ବଟ୍ ମାନେ
ଦେଖିବା, ଦିନରେ।
ମାନେ ମୁଁ ଖାଲି ରାସ୍ତା ଏତେ ଡରି ନଥାନ୍ତି, ମାନେ ଏଇ ଆପ୍ଲିକେସନ୍ ଯେଉଁ ଶୋ କରୁଛି ଯେଉଁ ଟାଇପ୍ର, ଗୋଟେ ମନକୁ ଗୋଟେ ଭାବନା ସେଭଳିଆ ପଳେଇ ଯାଉଛି, ଭାଇ ସତରେ ପାଖରେ କିଛି ଅଛି କି?
ଦେଖିବା, ଆପ୍ଲିକେସନ୍ ଦିନରେ ଟ୍ରାଏ କରିବା।
ଜାଗା ବି ଭଲ ନୁହଁ ନା।
ତ ଆମେ ତ କାଲି ରାତିରେ ଦେଖିଥିଲେ ଆପ୍ରେ ଭୂତ ଶୋ କରିଥିଲା, ଏବେ ଦେଖିବା ଦିନରେ। ଆମେ ଅଛୁ ବର୍ତ୍ତମାନ କ୍ରାଉଡ଼ ଏରିଆରେ। ପଛପଟେ ଦେଖୁଥିବେ ଜଗନ୍ନାଥ ମନ୍ଦିର, ଆଉ ଏପଟେ ଦେଖନ୍ତୁ କେତେ ଲୋକ। ତ ଲୋକମାନଙ୍କ ଭିତରେ ଦେଖିବା ଭୂତ ଅଛି, ଜଣାପଡ଼ିବ ଏଇଠି ଆପ୍ଟା ରିଅଲ୍ ନା ଫେକ୍। କାହିଁ ଦିନରେ ଭୂତ ନଥାନ୍ତି। ଆଉ ବର୍ତ୍ତମାନ ମୁଁ ଆପ୍ଟା ଅନ୍ କରିଦେଇଛି, ଦେଖିଦିଅନ୍ତୁ। ବର୍ତ୍ତମାନ ରେଡ଼ି, ସର୍ଚ୍ଚ ହେଉଛି। ମୁଁ ସ୍କ୍ରିନ୍ ରେକର୍ଡ଼ ପକେଇ ଦେଇଛି ତା ଦେହରେ।
ତ ଆସୁଛି।
କୋଉଠି ବେ ଭୂତ କାଇଁ?
କିଛି ଭାଇବ୍ରେସନ୍
କହିବ କ'ଣ, ମୁଁ ଦୋକାନ
କିଛି ଫିଲ୍ ଆସୁନି ବର୍ତ୍ତମାନ ଯାଏ, ସେମିତି କିଛି ନାହିଁ। ଯୋଉ ଜାଗା ରହିଲୁ ସେ
ମୁଭମେଣ୍ଟ ଆସିଲା, ମୁଭମେଣ୍ଟ ଆସିଲା, ଦେଖ ଦେଖ। ସ୍କ୍ରିନ୍ ରେକର୍ଡ଼ ପକେଇ ଦେଇଛି। ମୁଭମେଣ୍ଟ ଆସିଲା ସେମାନେ।
କୋଉ ପଟେ ଦେଖୁ?
ଏପଟେ, ଏପଟେ। Signal loss.
ଆରେ, ଦୁଇଥର ଖଣ୍ଡେ ଏମିତି।
ମୋ ପଛରେ। ତାମାନେ ଦିନରେ ବି ଭୂତ ଅଛନ୍ତି। ଏଇପଟେ, ଏଇପଟେ ଦେଖି ଦେଖି, ଗାଡ଼ି ଦେଖି।
ପାଗଲା କରିକି ଲୋକ ଆମକୁ। ରିପୋର୍ଟ କୋଉଠି ବି?
ସାଇଡ଼୍।
ରିପୋର୍ଟ ଓଟିଭି।
ଯିଏ ପଚାରିବ କୋଉ ଟିଭି, ତୁ କହିବୁ ତୋ ଟିଭି। କ୍ୟାମେରାରେ ସେ ଆସୁନି।
ହଁ, ଗଛଟା ଦେଖିବି।
କ୍ୟାମେରା ଅଫ୍ କରିଦେବା। କ୍ୟାମେରା ଅଫ୍ କରିଦେବା। କ୍ୟାମେରା ପଛପଟେ ମୁଁ ଆଙ୍ଗୁଠି ଦେଇଦେବି। ପାଖରେ ପାଖରେ ଦେଖ, କ୍ୟାମେରା ପଛରେ ହାତ ଦେଇଦେଲେ ଦେଖୁଛି।
ଆସିଲା ହେଇଥିଲା।
ହଁ, ପାଖରେ ଗୋଟେ ଆସିଥିଲା।
ଚାଲ, ଲୋକମାନେ ଆମକୁ ପାଗଲା କହିବେ, ଭାଇ ସେ କ'ଣ ଧରିକି ମୋବାଇଲ ଧରିକି ବୁଲୁଛି, ତା ପଛରେ କ୍ୟାମେରା ଧରିକି ବୁଲୁଛି। ଲୋକମାନେ ଆମକୁ ଯେମିତି ଅନେଇଲେଣି, ମୋତେ ଭାରି ଖରାପ ଲାଗୁଛି। ସେ ଲୋକ ଭାବୁଥିବେ ସିଏ କ'ଣ ମୋବାଇଲ ଧରିକି ବୁଲୁଛି, ଇଏ କ'ଣ ତାରି ପଛରେ ପଛରେ କ୍ୟାମେରା ଧରିକି ତାକୁ ଦେଖି ଦେଖି ବୁଲୁଛି ତାରି ପଛରେ ପଛରେ।
ନା, ଦେଖଉଛି ଯେମିତି ରାତିରେ ଦେଖାଉଥିଲା ସେମିତି ଦେଖଉନି। ମାନେ ଡିଟେକ୍ଟ ହେଉଛି ଗୋଟେ ଦୁଇଟା, ତାପରେ ସିଗ୍ନାଲ ଲସ୍।
ମୋତେ ଲାଗୁଛି କ'ଣ କହିଲୁ, ଦେଖ ପୁଣି ଆଉଛି ଏପଟେ ସିଗ୍ନାଲ ଆସୁଛି ବୋଲି ଦେଖାଉଛି। ମାନେ କ'ଣ ଜଗନ୍ନାଥ?
ପାଖରେ।
ଆରେ ଏପଟୁ ଆସୁଛି, ମାନେ କ'ଣ ଜଗନ୍ନାଥ ମନ୍ଦିର ଭିତରେ ଅଛି ଆତ୍ମା ନା କ'ଣ? ଦେଖୁନୁ, ଦେଖ, ଦେଖନ୍ତୁ ତ।
ତୋତେ କ'ଣ ଲାଗିଲା, ଆପ୍ ରିଅଲ୍ ନା ଫେକ୍?
ଆପ୍ଟା ମୋତେ କାହିଁ କିଛି ମାନେ ରାତିରେ ଯେ ଡର ଲାଗୁଥିଲା, ଦିନବେଳା ସେ ମାନେ ବହୁତ ମାନେ ମନ୍ଦିର ପାଖାପାଖି ଦେଖାଉଛି। ମାନେ ଅବଶ୍ୟ ପୁରା ପିକ୍ଚର ଦେଖାଉନି, କିନ୍ତୁ ସେ ସିଗ୍ନାଲ ଦେଖାଉଛି ଯେ ଅଛି କିଛି ଆତ୍ମା ବୋଲି, ଯେଉଁଟାକି ମୋତେ ଲାଗୁଛି ଇମ୍ପସିବଲ୍ କଥା, କାହିଁକିନା ଯେହେତୁ
ଏତେ କ୍ରାଉଡ଼ ଭିତରେ କୁଆଡ଼େ ଭୂତ ଆସିବ?
ଏତେ କ୍ରାଉଡ଼ ପ୍ଲସ୍ ଜଗନ୍ନାଥ ମନ୍ଦିର ପାଖାପାଖି କେଉଁ ଆତ୍ମା ରହିବ?
ମନ୍ଦିର ଭିତରେ ବି ଦେଖାଉଛି।
ମନ୍ଦିର ଆଡ଼ିକି ଲୋକେସନ୍ ଦେଖାଉଛି ଯେ ସେ ଭିତରେ ଅଛି ଆତ୍ମା ବୋଲି। ତ ଏସବୁ ଗୋଟେ ମାନେ
ତ ଏଇଟା ପୁରାପୁରି ଫେକ୍ ଆପ୍।
ଏସବୁ ଡେଭଲପର ମାନେ ଜାଣି ଶୁଣିକି ଲୋକଙ୍କୁ ଗୁମରା ବନେଇବା ପାଇଁ ବନେଇଛନ୍ତି, ତାକି ତାଙ୍କ ଆପ୍ ଚାଲୁ।
ୟା ପରେ କ'ଣ ମାନେ ଏଇ ଘୋଷ୍ଟ ଉପରେ କ'ଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଜଣାନ୍ତୁ, ଆମେ ଭିଡ଼ିଓ ବନେଇବୁ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all, Jay Jagannath.
Do like, subscribe, tata.